ବାହାଘର ପୂର୍ବରୁ ସେକ୍ସ ମନା। ସଂସଦରେ ପାସ୍ ହେଲା ବିଲ୍। ଏଣିକି ବିବାହ ପୂର୍ବରୁ କେହି ବି ସେକ୍ସ କରିପାରିବେ ନାହିଁ। ବାହାଘର ପୂର୍ବରୁ ଯୁବକ ଯୁବତୀ ଲିଭ୍ ଇନ୍ରେ ମଧ୍ୟ ରହିପାରିବେ ନାହିଁ। ଯଦି କେହି ଏପରି କରନ୍ତି, ଏହାକୁ ଅପରାଧ ଭାବେ ବିବେଚନା କରାଯିବ। ବର୍ଷକ ଯାଏ ଦଣ୍ଡ ମିଳିପାରେ। ଏଭଳି ଏକ ବିବାଦୀୟ ବିଲ୍ ଆଜି ଇଣ୍ଡୋନେସିଆ ସଂସଦରେ ପାରିତ ହୋଇଛି। ସଂସଦରେ ଏହି ବିଲ୍ ପାରିତ ହେବା ପରେ ଅନେକ ଲୋକ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହା ଲୋକଙ୍କ ସ୍ୱାଧୀନତାକୁ ସଂକୁଚିତ କରିବା ପାଇଁ ଏକ ଉଦ୍ୟମ ବୋଲି ସେମାନେ କହିଛନ୍ତି। ଆଜି ପାରିତ ହୋଇଥିବାର ବିଲ୍ ଆଇନରେ ପରିଣତ ହେବା ପରେ ଏହାକୁ ଉଭୟ ଇଣ୍ଡୋନେସିଆବାସୀ ଓ ଦେଶକୁ ବୁଲି ଆସୁଥିବା ବିଦେଶୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ଏହା ବାଦ ଇଣ୍ଡୋନେସିଆ ସଂସଦ, ରାଷ୍ଟ୍ରପତି, ଦେଶର ସାମ୍ବିଧାନିକ ସଂସ୍ଥା ଓ ଦେଶର ଜାତୀୟ ଚିନ୍ତାଧାରା, ଯାହା ପଞ୍ଚଶୀଳ ନାଁରେ ପରିଚିତ, ତାହାକୁ ମଧ୍ୟ କେହି ଅପମାନିତ କରିପାରିବେ ନାହିଁ। ଏହା ବିରୋଧରେ ମୁହଁ ଖୋଲିବା କିମ୍ବା ଏହାକୁ ଅପମାନିତ କରିବା ଇଣ୍ଡୋନେସିଆରେ ସମ୍ପୂର୍ଣ୍ଣ ବ୍ୟାନ୍। ଏଥିପାଇଁ ମଧ୍ୟ ଗୋଟିଏ ବିଲ୍ ପାରିତ ହୋଇଛି। ନୂଆ କ୍ରିମିନାଲ କୋଡକୁ ସର୍ବସମ୍ମତିକ୍ରମେ ସଂସଦରେ ପାରିତ କରାଯାଇଛି। ଏଥିସହ 1946 ମସିହାରେ ସ୍ୱାଧୀନ ହୋଇଥିବା ଇଣ୍ଡୋନେସିଆର ପ୍ରଥମ ଥର ପାଇଁ ସମ୍ବିଧାନର ପରିବର୍ତ୍ତନ କରାଯାଇଛି। ତେବେ ଏହି କ୍ରିମିନାଲ କୋଡର ନିୟମ ପ୍ରସ୍ତୁତ କରିବାକୁ ବେଶ ସମୟ ଲାଗିବ। ତେଣୁ 3 ବର୍ଷ ଯାଏ ଏହା ଲାଗୁ ହୋଇନପାରେ। ଆଇନ ଓ ମାନବାଧିକାର ମନ୍ତ୍ରୀ ୟସୋନା ଲାଓନି କହିଛନ୍ତି, ଆମେ ସମସ୍ତଙ୍କ ସହ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ କଥାବାର୍ତ୍ତା ହୋଇଥିଲୁ। ଏଥିସହ ବିତର୍କ ମଧ୍ୟ ହୋଇଥିଲା। ଏବେ ଐତିହାସିକ ନିଷ୍ପତ୍ତି ନେଇ ଉପନିବେଶବାଦ ଆଇନରେ ପରିବର୍ତ୍ତନ କରିବାର ସମୟ ମଧ୍ୟ ଆସିଯାଇଛି। ଆମକୁ ସଂଶୋଧନ ଦ୍ୱାରା କ୍ରିମିନାଲ କୋଡରେ ପରିବର୍ତ୍ତନ ଆଣିବାକୁ ହେବ। ତେଣୁ ଏପରି ଏକ ବ୍ୟବସ୍ଥା ହୋଇଥିବା ସେ କହିଛନ୍ତି। ଏହି ବିଲ୍କୁ 3 ବର୍ଷ ତଳେ ପାରିତ କରିବାକୁ ଯୋଜନା କରାଯାଇଥିଲା। ହେଲେ ବିଭିନ୍ନ ଛାତ୍ର ସଂଗଠନ ଠାରୁ ଆରମ୍ଭ କରି ସାଧାରଣ ଲୋକ ବିରୋଧ କରିଥିଲେ। ଦେଶରେ ବିକ୍ଷୋଭ ଯୋଗୁଁ ସରକାର ସାମାନ୍ୟ ପଛଘୁଞ୍ଚା ଦେଇଥିଲେ। ଶହ ଶହ ଲୋକ ରାସ୍ତାକୁ ମଧ୍ୟ ଓହ୍ଲାଇ ଏହି ବିଲ୍ କାର୍ଯ୍ୟକାରୀ ହେଲେ ସେମାନଙ୍କ ସ୍ୱାଧୀନତା ହ୍ରାସ ପାଇବ ବୋଲି କହିଥିଲେ। ଇଣ୍ଡୋନେସିଆରେ ପୂର୍ବରୁ ପରକୀୟା ପ୍ରୀତିକୁ ବ୍ୟାନ୍ କରାଯାଇଛି। ଏହାକୁ ଅପରାଧ ଭାବେ ବିବେଚନା କରାଯାଉଥିବା ବେଳେ ଏବେ ବାହାଘର ପୂର୍ବରୁ ସେକ୍ସ ମଧ୍ୟ ବ୍ୟାନ୍ ହେବାକୁ ଯାଉଛି।